ଆଉ ହଁ, ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ତୁ ମୋତେ କଲ୍ କରିବୁ। ନିଜେ ନିଜେ ଏମିତି କିଛି ଡିସିସନ୍ ନେଇଯିବୁନି, ହେଲା?
କିନ୍ତୁ ମାମା, ତମେ ନୋଟିସ୍ କଲ ତ, ଆଦର୍ଶ ଏପର୍ଯ୍ୟନ୍ତ ଘରକୁ ଆସିଲେନି। ତାମାନେ ଏତେ ରାତି ପର୍ଯ୍ୟନ୍ତ ସେ ପଲ୍ଲବୀ ସାଙ୍ଗରେ ଅଛନ୍ତି। ଯଦି ଏମିତି ଏ ନାଟକ ପ୍ରତିଦିନ ଚାଲୁ ରହେ, ତାହେଲେ ମୁଁ ତାଙ୍କ ପାଖରୁ ମା ହେବା ପାଇଁ କେମିତି ଡିମାଣ୍ଡ କରିବି? ଆଦର୍ଶ ମୋ ସାଙ୍ଗରେ ଗୋଟେ ବେଡ୍ରେ ଶୋଇବା ତ ଦୂରର କଥା, ସେ ତ ମୋ ସାଙ୍ଗରେ ଗୋଟେ ରୁମ୍ରେ ରହିବାକୁ ବି ରାଜି ନାହାନ୍ତି।
ତୁ ଆଦର୍ଶର ୱାଇଫ୍ ରୂପସା। ହଜବେଣ୍ଡକୁ କେମିତି ହାତରେ ରଖିବାକୁ ହୁଏ ସେ କଥା ତୁ ନିଜେ ଚିନ୍ତା କରିବା ଉଚିତ। ଏନିୱେ, ଆଦର୍ଶକୁ ଫୋନ୍ କର ଆଉ ତାକୁ କହ ଏବେ ଏଇ ମୁହୂର୍ତ୍ତରେ ସେ ସେଠୁ ଆସି ଘରେ ପହଞ୍ଚିବ।